ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବିଭିନ୍ନ ଜିଲ୍ଲାରୁ ସିନିୟର ସିଟିଜେନମାନଙ୍କୁ ଧର୍ମ କରିବା ପାଇଁ ତୀର୍ଥସ୍ଥଳୀକୁ ପଠାଯିବ। ସେଥିପାଇଁ 11ଟା ବେଳେ ସେମାନେ ଯିବେ, ବାରାଣାସୀ, ଅଯୋଧ୍ୟା ଯିବେ। ସେମାନେ ଆସିକି ନାଇଟ୍ ହଲ୍ଟ କରିବା ପାଇଁ ଏଇଠି ଆମର 5ଟା ସ୍କୁଲକୁ ରେଡ଼ି କରାଯାଉଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରିପାରେସନ୍ ରହୁଛି। ସେମାନେ ରାତିରେ ରହିବେ। ଆଉ ଏ ଯେଉଁ ବ୍ଲାଇଣ୍ଡ ସ୍କୁଲ ହଉ ବା ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ସ୍କୁଲ କଥା ହଉ ବା କ୍ୟାପିଟାଲ ହାଇସ୍କୁଲ କଥା ହଉ, ସେପଟେ ୟୁନିଟ୍ 9 କଥା ହଉ, ଏସବୁ ସ୍କୁଲ ଗୁଡ଼ିକରେ ସେମାନେ ସବୁ ରହିବେ। ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। ବିଏମ୍ସି ତରଫରୁ ସାନିଟେସନ୍, ପାଣି, ସେମାନେ ରହିବେ କେମିତି, ଏସବୁ ଦାୟିତ୍ୱ ମଧ୍ୟ ସବୁ ବୁଝାବୁଝି କରାଯାଉଛି। କୌଣସି ଅସୁବିଧା ହେବନି। ପୂର୍ବ ସରକାର ସମୟରେ ଏଇଟା ଆରମ୍ଭ ହେଇଥିଲା, ସେବେଠାରୁ ଚାଲିଛି। ଆଉ ଯେତେବେଳେ ସିନିୟର ସିଟିଜେନ୍ ମାନେ ଯାଇଛନ୍ତି, ବହୁତ ଭଲ ଭାବରେ ଯାଇଛନ୍ତି, ଏବେ ମଧ୍ୟ ଯାଉଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ସବୁ ରହିବ ପ୍ରୋଗ୍ରାମ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଯୋଜନା, ସମସ୍ତେ ଉପକୃତ ହେଉଛନ୍ତି। ତାଙ୍କ ଜୀବନରେ ସମସ୍ତଙ୍କର ଗୋଟେ ଥାଏ ଯେ ଶେଷ ସମୟରେ ପୂର୍ବରୁ ଟିକେ ଧର୍ମସ୍ଥଳୀ ଯିବେ। ଅନେକଙ୍କର ସେ ସୌଭାଗ୍ୟ ମିଳେନି ଠାକୁର ପାଖରୁ ଯାଇକି ଦେଖିକି ଆସିବା ପାଇଁ। ଏ ସରକାର ଯେମିତି ଭାବରେ ପଠାଯାଉଛି ସେ ବିଭିନ୍ନ ଜାଗାକୁ, ସେଇଟା ଗୋଟେ ବହୁତ ଭଲ ଇମ୍ପାକ୍ଟ ରହେ ତାଙ୍କ ଉପରେ। ଲୋକମାନେ ଖୁସି ହୁଅନ୍ତି, ନିଜର ପିଲା ଛୁଆଙ୍କ ଭଳି ସରକାରଙ୍କ ତରଫରୁ ତାଙ୍କୁ ସମସ୍ତ କେୟାର ନିଆଯାଏ। ସେଥିପାଇଁ ସେମାନେ ଖୁସି ହେଇକି ଯାଆନ୍ତି।
କେତେ ଜଣ ଯିବେ?
ଆସନ୍ତାକାଲି କେତେ ଜଣ ଅଛନ୍ତି ମୁଁ ତ ଜାଣିନି, 1300 କେତେ ବୋଧେ।
200 ପାଖାପାଖି ଅଛନ୍ତି।
ଏଇଠି 200 ପାଖାପାଖି।
ଟୋଟାଲ ଆମର
ଟୋଟାଲ କେତେ ମୁଁ ଦେଖିବାକୁ ପଡ଼ିବ ଏକ୍ଜାକ୍ଟଲି। ଟୋଟାଲ ସବୁ ସ୍କୁଲ।
ଆସୁଛି, ସ୍ପେସିଫିକ୍ କ'ଣ ଆପଣମାନେ ଯୋଜନା କଲେଣି କି ଯେ ଯେହେତୁ ଏଥର ପୁରାପୁରି ନିରାଡମ୍ବର ଭାବରେ ହେବ ବୋଲି ଯୋଜନା?
ଦେଖନ୍ତୁ, ଯେତେ ଭୁବନେଶ୍ୱରରେ 190ଟି ମେଢ଼ ହେଉଛି। ଆଉ ବିଭିନ୍ନ ମେଢ଼ର ଆକର୍ଷଣ ଏତେ ଥାଏ, ଠାକୁରଙ୍କ ଆକର୍ଷଣ ଏତେ ଥାଏ, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରର ଲୋକ ଭୁବନେଶ୍ୱର ଆସନ୍ତି। ଆମେ ଛୋଟବେଳେ ଶୁଣିଥିଲୁ କଟକ ଯିବୁ ଦୁର୍ଗା ପୂଜା ଦେଖିବା ପାଇଁ, କଲିକତା ଯିବୁ ଦୁର୍ଗା ପୂଜା ଦେଖିବା ପାଇଁ। ଏବେ ଲୋକ ଭୁବନେଶ୍ୱର ଚାହୁଁଛନ୍ତି ଆସିବା ପାଇଁ, ପୂଜା ଦେଖିବା ପାଇଁ। ତେଣୁ ଭିଡ଼ ତ ରହିବ। ଭିଡ଼କୁ ନଜରରେ ରଖି ବିଏମ୍ସି ତରଫରୁ ଯାହା କରିବା କଥା, ଯେମିତିକି ମେଢ଼, ପ୍ରଥମତଃ ହେଉଛି ଯେଉଁଠି ମେଢ଼ ହେଉଛି ସେଠି ଲେବଲିଂ କରିବା, ଡଷ୍ଟ ପକାଇବା ଦାୟିତ୍ୱ ମଧ୍ୟ ବିଏମ୍ସି କରିବା ସହିତ ଆମର ରାସ୍ତାର ରିପେୟାରିଂ କାମ ଖୁବ୍ ଜୋରସୋରରେ ଚାଲିଛି। ସେଗୁଡ଼ିକ ମଧ୍ୟ ଆମେ ଟାର୍ଗେଟ୍ ରଖିଛୁ ପୂଜା ପୂର୍ବରୁ ସାରିବା ପାଇଁ। ମାନ୍ୟବର ମନ୍ତ୍ରୀ ୱାର୍କସର ମଧ୍ୟ ନେଇଥିଲେ ମିଟିଂ, ତାଙ୍କର ମଧ୍ୟ ପିଡବ୍ଲ୍ୟୁଡ଼ିର ଯେଉଁ ରାସ୍ତା ରହିଛି, ଏନ୍ଏଚ୍ଏଆଇ ଏବଂ ଇଡ଼କୋ ଏମାନେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିକି ସବୁ ରାସ୍ତା ଗୁଡ଼ିକ ଠିକ୍ କରିବା ସହିତ ଲାଇଟ୍ ମଧ୍ୟ ଠିକ୍ ରହିବ। ଗଛର ଟ୍ରିମିଂ ମଧ୍ୟ ଚାଲିଛି, କାରଣ ମେଢ଼ ଯେଉଁ ବାଟେ ପ୍ରସେସନ୍ ଯିବ ଗଛ କାଟିବାକୁ ପଡ଼ିବ, ସେଗୁଡ଼ା ମଧ୍ୟ କଟା ଚାଲିଛି। ତେଣୁ ପ୍ରିପାରେସନ୍ ଆମ ତରଫରୁ ଜୋରଦାର ଚାଲିଛି। ଆମେ ଆଶା କରିବା ପୋଲିସ ମଧ୍ୟ ତାଙ୍କ ଦାୟିତ୍ୱ ନେଉଛନ୍ତି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଭଲ ରହିବ। ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ, ସମସ୍ତଙ୍କୁ ଭଲରେ ପୂଜା କରିବେ।
ନେଉଛି ଗଣେଶ ପୂଜା ବେଳେ ନେଇଥିଲେ ମଧ୍ୟ ଆପଣ ଦେଖିବେ, ସେମିତି ଦୁର୍ଗା ପୂଜାରେ କିଛି ନୂଆ ଇନୋଭେସନ୍ ବିଏମ୍ସି ନେବ?
ଦେଖନ୍ତୁ, ଇନୋଭେସନ୍ ତ ଅଲଗା କଥା, କିନ୍ତୁ ଗୋଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ କୌଣସି ବାଧାବିଘ୍ନ ନଥାଇକି ସେଲିବ୍ରେସନ୍ କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ଆମେ ଲୋକଙ୍କୁ ସେଇ ମୋଟିଭେଟ୍ କରୁଛୁ ଯେ ପ୍ଲାଷ୍ଟିକ୍ ଫ୍ରି କରନ୍ତୁ, କାରଣ ପରିବେଶକୁ ରକ୍ଷା କରିବା ଦାୟିତ୍ୱ ଆମର। ସେଠି ଯେଉଁ ଫୁଲ ଏବଂ ଯାହା ବି ପୂଜା ସାମଗ୍ରୀ ଆସେ ତାକୁ ସବୁ ନେଇ ପାଣିରେ ପକାଇ ପଲ୍ୟୁସନ୍ କରାନ୍ତି। ସେଗୁଡ଼ିକ ବନ୍ଦ କରି ଗାଡ଼ି ଦୁଇଥର ଲେଖା ପ୍ରତି ପୂଜା ପଣ୍ଡାଲକୁ ଯାଇକି କଲେକ୍ଟ କରିକି ଆମେ ତିଆରି କରୁଛୁ, ସେଠି ପହଞ୍ଚାଇବା ଦାୟିତ୍ୱ ଆମେ ନେଇଛୁ। ତା ସହିତ ଆମେ ସେଠି ଗୋଟେ ଲୋକଙ୍କୁ ଆୱେର୍ କରିବା ପାଇଁ ଆମର ଗୋଟେ ହୋର୍ଡ଼ିଂ ମଧ୍ୟ ରହିବ, ଷ୍ଟାଣ୍ଡିଂ ରଖିବୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିବୁ ଯେ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁନି, ଫୁଲ ଯେଉଁଟା କରୁଛନ୍ତି ଆମ ଡଷ୍ଟବିନ୍ରେ ଦିଅନ୍ତୁ। ତା ସହିତ ପୂଜା ପଣ୍ଡାଲର ଚାରିକଡ଼ ମଧ୍ୟ ସଫା କରିବା ପାଇଁ ଆମେ ସମସ୍ତ ଯୋଜନା କରୁଛୁ। ଆମର ସମସ୍ତ କର୍ପୋରେଟର, ଅଫିସର ସମସ୍ତେ ଆମ ଯେଉଁ କଣ୍ଟ୍ରୋଲ ରୁମ୍ ରହୁଛି ତା ସହିତ କୋଅର୍ଡ଼ିନେଟେଡ଼ ଏଫର୍ଟରେ ରହିବେ। ଆମେ ଲାଇନ୍ ଡିପାର୍ଟମେଣ୍ଟର ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ଅଲରେଡ଼ି କରିସାରିଛୁ। ଫାୟାର କଥା କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ଅଲଗା ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ନେଇଥିଲେ ଗୋଟେ ପ୍ରିପାରେଟରୀ ମିଟିଂ। ତା ପୂର୍ବରୁ ପୋଲିସ ତରଫରୁ କମିଶନରେଟ୍ ପୋଲିସ ମଧ୍ୟ କରିଥିଲା, ବିଏମ୍ସି ମଧ୍ୟ କରିସାରିଛି। ତେଣୁ ସମସ୍ତେ ଏବେ ଜୋରସୋର ଉଦ୍ୟମ କରୁଛନ୍ତି କେମିତି ପୂଜା ହ୍ୟାସଲ୍ ଫ୍ରି ହେବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ରହିବ। ପ୍ରତ୍ୟେକ ଥର ପୂଜା ବହୁତ ଭଲରେ ହୁଏ, ଏଥର ମଧ୍ୟ ପୂଜା ଭଲରେ ହେବ।
ପାର୍କିଂକୁ ନେଇକି କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ପାର୍କିଂ ଗୋଟେ ବଡ଼ ପ୍ରୋବ୍ଲେମ୍। ଆମେ କୋଅର୍ଡ଼ିନେଟେଡ଼ ଏଫର୍ଟ ଆମର ଟ୍ରାଫିକ୍ ପୋଲିସ ସହିତ କରିକି ସେମାନେ ଆମକୁ ଦେବେ କେଉଁ କେଉଁ କେମିତି ଡେଭିଏସନ୍ କରାଯାଉଛି, କେଉଁ କେଉଁ ରୁଟ୍କୁ ସେମାନେ ଯିବା ପାଇଁ ପରମିସନ୍ ଦେଉଛନ୍ତି, ରାତିରେ କେଉଁ ରୁଟ୍ ଦିଆହେବ, ପ୍ରସେସନ୍ ପାଇଁ କେଉଁ ରୁଟ୍ ଦିଆହେବ। ସେଇ ରୁଟ୍ ଚାର୍ଟ ଏବଂ ପୂଜା ପଣ୍ଡାଲ୍ସର ଲୋକେସନ୍ ଦେଖିକି ବିଏମ୍ସି ସେଇ ଅନୁସାରେ ପ୍ରିପେୟାର କରିବ କେମିତି ପାର୍କିଂ ଅସୁବିଧା ନ ହୁଏ। ଆମେ ଚେଷ୍ଟା କରିଚାଲିଛୁ ସମସ୍ତେ ମିଶିକି ଯେ ହାସଲ୍ ଫ୍ରି ପୂଜା କରିବା ପାଇଁ। ତେଣୁ
ମ୍ୟାଡ଼ାମ୍, ବିଏମସି ସବୁବେଳେ ଚେଷ୍ଟା କରିଆସୁଛି ଯେ କେମିତି ପ୍ରଦୂଷଣ କମିବ ବୋଲି। ଏବଂ ଆପଣ ଦେଖିବେ ଯେଉଁ ଅଳିଆ ଗୁଡ଼ିକ ପଡ଼ୁଛି ଚାରିଆଡ଼େ, ତାକୁ ନେଇ ସରକାର ମଧ୍ୟ ଚିନ୍ତା କରୁଥିଲେ ଅଲଗା ଆଡ଼େ କରିବା ପାଇଁ। ଏବଂ ଡମ୍ପିଂ ୟାର୍ଡ଼ କଥା କୁହନ୍ତୁ, ସୈନିକ ସ୍କୁଲ କି ଗାଡ଼କଣ କଥା କୁହନ୍ତୁ, ତାକୁ ନେଇ କିଛି ଆପଣଙ୍କ ପ୍ରସ୍ତାବ ଆସିଲାଣି କି କିଛି ପରିବର୍ତ୍ତନ ପାଇଁ ଚିନ୍ତା ହେଲାଣି କି ମ୍ୟାଡ଼ାମ୍?
ଦେଖନ୍ତୁ, ସହର ଗୋଟେ ଯେତେବେଳେ ବଢ଼ୁଛି, ଆପଣଙ୍କର ଅଳିଆ ଗୋଟେ ସବୁବେଳେ ସମସ୍ୟା ରହିବ। ଆଉ ଏଇଟା ରହିଛି ମଧ୍ୟ, କାଳ କାଳରୁ ରହିଛି। ସହରରେ ବି ଅଳିଆ ବାହାରିବ। ସହରର ଅଳିଆକୁ ଆମେ ନେଇକି କେଉଁଠି ତ ନେଇ ଫିଙ୍ଗି ଦେଇ ପାରିବୁନି। ପୂର୍ବରୁ ଯେବେଠାରୁ ଭୁବନେଶ୍ୱର ଆରମ୍ଭ ହେଇଛି, ସବୁ ଅଳିଆ ଯାଇକି ଡମ୍ପ ହେଉଥିଲା ଦାରୁଠେଙ୍ଗ ପାଖରେ। କିନ୍ତୁ ଆମେ ଏନ୍ଜିଟିର ନିର୍ଦ୍ଦେଶକୁ ମାନିଛୁ, ସେଠି କରାଯାଉନି। ଆମେ ଏବେ ଟିଟିଏସ୍ରେ ରଖୁଛୁ ଏବଂ ତାକୁ ଟ୍ରିଟମେଣ୍ଟ ମଧ୍ୟ କରୁଛୁ। ଆପଣ ଦେଖନ୍ତୁ ଯେ ଯେଉଁ ଅନୁପାତରେ ବାହାରୁଛି, ପର୍ ଡେ ଗୋଟେ 800 ଟିପିଡ଼ିର ବାହାରୁଛି ଅଳିଆ, ତାକୁ ପ୍ରୋସେସ୍ କରିକି ସବୁଗୁଡ଼ାକ ନଷ୍ଟ କରିବା ପାଇଁ ଆମ ପାଖରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ନାହିଁ ଇନଫ୍ରାଷ୍ଟ୍ରକ୍ଚର। କିନ୍ତୁ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ବଢ଼େଇକା ଚାଲିଛୁ। ଆମର ଏମ୍ସିସିରେ ଆମେ ତାକୁ କିଛି ଟ୍ରିଟମେଣ୍ଟ କରୁଛୁ, ମେଗା ଏମ୍ସିସି କରିଛୁ, ମେଗା ଏମ୍ଆର୍ଏଫ୍ କରିଛୁ, ସେଠି ମଧ୍ୟ କିଛି କରୁଛୁ। ତା ସହିତ ଆମେ କରିବାକୁ ଚାହୁଁଛୁ, ଏବେ ତ ଆରମ୍ଭ ହେଇଛି ପ୍ଲାଜମା, ଯେଉଁଟା ସାନିଟାରୀ ନାପକିନ୍ସ ବାଗେରା, ସେଇଟା ମଧ୍ୟ କିଭଳି ଭାବରେ ନଷ୍ଟ ହେବ। ମେଡ଼ିକାଲ ୱେଷ୍ଟଟା ସିନା ଆମେ ସାନିକ୍ଲିନ୍କୁ ଦେଇଦେଉଛୁ, କିନ୍ତୁ ସାନିଟାରୀ ନାପକିନ୍ସ ଇଏ ଯେଉଁଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ହାଇଲି ଇନଫେକ୍ସିୟସ୍, ସେଗୁଡ଼ାକ ସବୁ ସେଥିରେ ଆମେ ଇନସିନେଟରରେ ଜାଳିବା ବ୍ୟବସ୍ଥା କରୁଛୁ ପ୍ଲାଜମାରେ। ତା ସହିତ ଆମେ ଏବେ ଯାଉଛୁ, ପାୱାରକୁ ଯାଉଛୁ, ୱେଷ୍ଟ ଟୁ ପାୱାର, ସେଇଟା ମଧ୍ୟ ୱେଷ୍ଟ ଟୁ ଏନର୍ଜି ଯେଉଁଟା, ସେଇଟା ମଧ୍ୟ 150 ମେଗାୱାଟ୍ରେ ଆମେ କରିବାକୁ ଯାଉଛୁ। ଆଉ ତା ସହିତ ଆମେ ବିଭିନ୍ନ ସମୟରେ ଯେମିତି ଫୁଲରୁ ଧୂପକାଠି ତିଆରି କରିବା, ପଇଡ଼ରୁ ଆମେ କୟାର ବୋର୍ଡ଼ ତିଆରି କରିବା, ଏଗୁଡ଼ାକ ମଧ୍ୟ ଆମର ସବୁ ମେସିନ୍ ଇନଷ୍ଟଲ୍ ହେଇକି କାମ ଆରମ୍ଭ ହେଇଗଲାଣି। ତେଣୁ ଇଏ ସବୁ ଜିନିଷ ସାଇଡ଼୍ ବାଇ ସାଇଡ଼୍ ଚାଲିଛି। ଏଥିରେ ଏମ୍ପ୍ଲୟମେଣ୍ଟ ଆମେ ଜେନେରେସନ୍ କରୁଛୁ ଆଉ ୱେଷ୍ଟ ଟୁ ଏନର୍ଜି ମାନେ ୱେଲ୍ଥ ମଧ୍ୟ କିଛି ବାହାର କରୁଛୁ। ଆମେ ୱେଷ୍ଟକୁ ବିଲକୁଲ ରଖିବାକୁ ଦେଉନୁ। ନୋ ଡାଉଟ୍, ଯେଉଁଠି ୱେଷ୍ଟ ପଡ଼ୁଛି ଟିକେ ସ୍ମେଲ୍ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ଆମେ ସେ କଥା ବୁଝୁଛୁ, ଆମେ ଲୋକଙ୍କ ସହିତ ଅଛୁ। ଆମେ ସବୁବେଳେ ଚାହୁଁଛୁ ଯେ ପଲ୍ୟୁସନ୍ ନ ହଉ, କିନ୍ତୁ କିଛି କିଛି ବର୍ଷା ଦିନ ଯେହେତୁ ରହିଛି, ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ଟିକେ ସୁବିଧା ରହୁଛି। ଆମେ ତ ସିଙ୍ଗାପୁର ନୋ ଡାଉଟ୍ କମୁଛି ଆଉ ବହୁତ କମିଲାଣି ମଧ୍ୟ।
କିନ୍ତୁ ଧୀରେ ଧୀରେ ଏଇଟା କମିବ ମ୍ୟାଡ଼ାମ୍।
ଆପଣ ଦେଖନ୍ତୁ, କମିଲାଣି ମଧ୍ୟ। ଆମେ ଯେମିତି ପ୍ରଥମରୁ ଯେମିତି ହେଉଥିଲା ସେମିତି କିଛି ମଧ୍ୟ ନାହିଁ। ଆମେ ଧୀରେ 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 ସେଇ ଫେଜ୍କୁ ଯାଉଛୁ ଯେଉଁଠିକି ପୁରାପୁରି ଭୁବନେଶ୍ୱର ପ୍ରଦୂଷଣ ଫ୍ରି ହେବ।